ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ ଅଧ୍ୟାୟରେ, ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଛି ବୁଢ଼ା ନଈର ଏକ ସୁନ୍ଦର ନଈ ପଠାରେ, ଯେଉଁ ନଈ ପଠାରେ ମୋ ସହିତ କ୍ୟାମେରାରେ ସହଯୋଗ କରୁଛନ୍ତି ମିଷ୍ଟର ପ୍ରିୟବ୍ରତ ମିଶ୍ର। ଆମେ ଆଜି ଆପଣଙ୍କୁ ଦେଖାଇବାକୁ ଯେ ଏଇ ନଈ ପଠାରେ କାଶତଣ୍ଡି ଫୁଲର ସମ୍ଭାର। ଏଇ କାଶତଣ୍ଡି ଫୁଲର ସମ୍ଭାରରେ, ଏଇ କାଶତଣ୍ଡି ଫୁଲର ଧାଡ଼ିରେ ଧାଡ଼ିରେ ଆମେ ଆଜି ମଜି ଯାଇଛୁ, ହଜି ଯାଇଛୁ, ନିଜକୁ ହଜେଇ ଦେଇଛୁ ସେ ପ୍ରକୃତିର ଶୋଭା ଭିତରେ। ଆଉ ଆମେ ଆଜି ଖୋଜି ବୁଲୁଛୁ ଆମର ସେ ହଜିଲା ଅତୀତକୁ, ହଜିଲା ପିଲାଦିନକୁ, ଛୋଟ ଦିନର ସ୍ମୃତିକୁ, ଯେଉଁଦିନ ଆମେ ନଈ କୂଳରେ ଛୋଟବେଳେ ଖେଳୁଥିଲୁ, ନାଚୁଥିଲୁ, କାଶତଣ୍ଡି ଫୁଲର ସେଜରେ ଗଡ଼ୁଥିଲୁ, ଆଉ ତା'ର ଫୁଲକୁ ନେଇକି ଉଡ଼ଉଥିଲୁ, ଫୁଙ୍କୁଥିଲୁ, ମଜା କରୁଥିଲୁ, ଆନନ୍ଦ କରୁଥିଲୁ। ଆଉ ସେଇ ସମୟକୁ ମନେ ପକାଇ ଆଜି ଆମେ ଆତ୍ମବିଭୋର ହେଇଯାଉଛୁ, ନିଜକୁ ହଜେଇ ଦେଉଛୁ। ଆଉ ଆମେ ଭାବୁଛୁ ପୁଣି ଥରେ ସେଇ ପିଲାଦିନ ଫେରି ଆସନ୍ତା କି, ପୁଣି ଥରେ ଆମେ ଛୋଟ ହେଇଯାଆନ୍ତୁ କି, ପୁଣି ଥରେ ଚିନ୍ତାଶୂନ୍ୟ ହେଇଯାଆନ୍ତୁ କି, ପୁଣି ଥରେ ଆମେ ସେଇ ନଈ ବାଲିରେ, ନଈ ରେତରେ ପୁଣି ଆମେ ବାଲି ଘରଟିଏ କରନ୍ତୁ କି, ପୁଣି ଆମେ ସେଇ ନଈ ବାଲିର କାଶତଣ୍ଡି ଫୁଲରେ ଆମେ ସବୁ ହଜି, ଆମେ ସବୁ ମଜି ଯାଆନ୍ତୁ କି। କିନ୍ତୁ ହାୟ, ସେଦିନ ଆସେନା। ଅତୀତ ଅତୀତ ହେଇ ରହିଯାଏ, ସ୍ମୃତି ସ୍ମୃତି ହେଇ ରହିଯାଏ, କେବଳ ତାର ଚିହ୍ନ ଛାଡ଼ିଯାଏ। କେବଳ ସେଇ ଚିହ୍ନକୁ ଆମେ, ସେଇ ସ୍ମୃତିକୁ ଆମେ ଝୁରି ହୁଅନ୍ତି, ମନେ ପକାନ୍ତି। ଆଉ ସେ ସ୍ମୃତିକୁ ନେଇ କିଛି ଲୋକ ବଞ୍ଚିଯାଆନ୍ତି, କିଛି ଲୋକ ହଜି ବି ଯାଆନ୍ତି।
ସୁନ୍ଦର, କି ସୁନ୍ଦର, ଆହା କି ଆନନ୍ଦମୟ ଅଟେ ଆମ ଏ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। A thing of beauty is joy forever.
ଆପଣା ପାଇଁ ନୟନେ ରହେ।
ଆରେ ମୁଁ କିତନା ଆଚ୍ଛା ଥା, ମୁଁ ୟା ଦେହରେ ଗାଇଲେ ତ ବଢିଆ ଲାଗିବ। ଚାଲି ଚାଲି ଯାଉଥିଲି, କିତନା ଆଚ୍ଛା ଥା।
ମୋହର ଆଶା ହେଲାନି ମୋର ଜଣା ବି
ବୈତରଣୀ ନଦୀର ଅବବାହିକାରେ ଅବସ୍ଥିତ ଯାଜପୁର ସହର କୋଉ ଅନାଦି କାଳରୁ।
ଆମେ ଆଜି ଏଇ କାଶତଣ୍ଡି ଫୁଲ ଭିତରେ ନିଜକୁ ହଜେଇ ଦେଇଛୁ, କିଛି ସମୟ ଆମ ପିଲାଦିନକୁ ଫେରି ପାଇଛୁ। ଆମକୁ ଖୁବ୍ ଆନନ୍ଦ ଲାଗୁଛି, ଖୁବ୍ ମଜା ଲାଗୁଛି। ଆଉ ଆମେ ଆଶା କରୁଛୁ ଏ କାଶତଣ୍ଡି ଫୁଲ ନିଶ୍ଚିନ୍ତ ଆପଣଙ୍କୁ ଆପଣଙ୍କ ପିଲାଦିନ ମନେ ପକାଇଦେବ, ଆପଣଙ୍କୁ ବହୁତ ରୋମାଞ୍ଚ ଆଣିଦେବ। ତେଣୁ ରହୁଛି, ଧନ୍ୟବାଦ।